ଯଦି ଆପଣ ଆଇପିଏଲ୍ ଦେଖିବାକୁ ଭଲ ପାଆନ୍ତି କିନ୍ତୁ ଟିଭି ବ୍ୟବହାର କରିପାରିବେ ନାହିଁ, ତେବେ ଆପଣଙ୍କ ପାଇଁ ଭିଆଇ ଆଣିଛି ଏକ ବେଷ୍ଟ ପ୍ଲାନ୍, ଯାହାଦ୍ୱାରା ଆପଣ IPL play off 2022 match ସମ୍ପୂର୍ଣ୍ଣ ମାଗଣାରେ ନିଜ ଫୋନ୍ରେ ଦେଖିପାରିବେ। ଭୋଡାଫୋନ୍ ଆଇଡିଆ ମାତ୍ର 151 ଟଙ୍କା ମୂଲ୍ୟରେ ଆଡ୍ ଅନ୍ ରିଚାର୍ଜ ଯୋଜନା ଆରମ୍ଭ କରିଛି। ଆପଣଙ୍କ ଭିତରୁ କୌଣସି ବ୍ୟକ୍ତି ନଥିବେ ଯିଏ ମାଗଣା ଜିନିଷ ପାଇଲେ ଖୁସି ନ ହେବେ। ଯଦି ଆମେ ଟଙ୍କା ନ ଦେଇ କୌଣସି ଜିନିଷର ଲାଭ ଉଠାଇ ପାରିବା, ତେବେ ତାହା ଆମ ପାଇଁ ବେଷ୍ଟ ପ୍ଲାନ୍ ହେବ। ଗତ 2 ମାସ ଧରି ଦେଶରେ ଆଇପିଏଲ୍ 2022 ପାଇଁ ଉତ୍ସାହ ଦେଖାଯାଉଥିଲା ଏବଂ ଆଗାମୀ ଦିନରେ ଏହି କ୍ରିକେଟ ମ୍ୟାଚ୍ର ପ୍ଲେ ଅଫ୍ ଆରମ୍ଭ ହେବ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଆପଣ କିପରି ମାଗଣାରେ ନିଜ ଫୋନ୍ରେ ଆଇପିଏଲ୍ ପ୍ଲେ ଅଫ୍ 2022 ମ୍ୟାଚ୍ ଦେଖିପାରିବେ। ଆପଣ ଜାଣିଛନ୍ତି ଆଇପିଏଲ୍ ମ୍ୟାଚ୍କୁ କ୍ରିକେଟ ପ୍ରେମୀ କେତେ ମାତ୍ରାରେ ପସନ୍ଦ କରନ୍ତି। ତେଣୁ ଘରେ ନଥାଇ ଅଫିସ୍ କିମ୍ବା ଅନ୍ୟ କୌଣସି ସ୍ଥାନରେ ଥାଇ ମଧ୍ୟ ଫୋନ୍ ମାଧ୍ୟମରେ ଏହି ଖେଳ ଆପଣ ଦେଖିପାରିବେ। ଘରୋଇ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଅର୍ଥାତ୍ ଭିଆଇ ଏକ ନୂତନ ରିଚାର୍ଜ ଯୋଜନା ଆରମ୍ଭ କରିଛି। ଏହି ଯୋଜନାର ମୂଲ୍ୟ ବହୁତ କମ୍ ଏବଂ ଏହାକୁ କିଣିବା ଦ୍ୱାରା ଆପଣ ଆଇପିଏଲ୍ ପ୍ଲେ ଅଫ୍ 2022ର ସମସ୍ତ ମ୍ୟାଚ୍ ସମ୍ପୂର୍ଣ୍ଣ ମାଗଣା ଦେଖିପାରିବେ। ଏହା କିପରି ହୋଇପାରେ ଏବଂ ଏହି ଯୋଜନାରେ ଆପଣଙ୍କୁ କେଉଁ ସୁବିଧା ଦିଆଯାଉଛି, ଏ ଭିଡ଼ିଓ ଦେଖିବା ପରେ ଆପଣ ଜାଣିପାରିବେ। ଭିଆଇ ନୂତନ ରିଚାର୍ଜ ଯୋଜନା ଆରମ୍ଭ କରିଛି। ଭୋଡାଫୋନ୍ ଆଇଡିଆର ନୂଆ ରିଚାର୍ଜ ପ୍ଲାନ୍ ମୂଲ୍ୟ ହେଉଛି 151 ଟଙ୍କା। 39 ଦିନର ବୈଧତା ସହିତ ଏହା ଏକ ପ୍ରିପେଡ୍ ଆଡ୍ ଅନ୍ ପ୍ୟାକ୍। ଭିଆଇର ଏହି ନୂତନ ରିଚାର୍ଜ ଯୋଜନା କୌଣସି ସର୍ଭିସ ଭାଲିଡିଟି ସହିତ ଆସେ ନାହିଁ। ଏହାର ଲାଭ ବିଷୟରେ କହିବାକୁ ଗଲେ, ଏହି 151 ଟଙ୍କା ଯୋଜନାରେ ଆପଣଙ୍କୁ ମୋଟ 8 ଜିବି ହାଇସ୍ପିଡ୍ ଡାଟା ଏବଂ 3 ମାସ ପାଇଁ ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ ସବସ୍କ୍ରିପସନ୍ ଦିଆଯାଉଛି। ଏହି ସବସ୍କ୍ରିପସନ୍ ସାହାଯ୍ୟରେ ଆପଣ ମାଗଣାରେ ଆଇପିଏଲ୍ ପ୍ଲେ ଅଫ୍ 2022 ଦେଖିପାରିବେ। ଅନ୍ୟ କମ୍ପାନୀର ଉପଭୋକ୍ତାମାନେ ମଧ୍ୟ ଏହାର ଲାଭ ଉଠାଇପାରିବେ। ଯଦିଓ ଏହି ଯୋଜନା କେବଳ ଭୋଡାଫୋନ୍ ଆଇଡିଆ ବ୍ୟବହାରକାରୀଙ୍କ ଦ୍ୱାରା ବ୍ୟବହୃତ ହୋଇପାରିବ, କିନ୍ତୁ ଯଦି ଆପଣ ଜଣେ ଜିଓ କିମ୍ବା ଏୟାରଟେଲ୍ ବ୍ୟବହାରକାରୀ, ତଥାପି ଆପଣ ମାଗଣାରେ ଆଇପିଏଲ୍ ପ୍ଲେ ଅଫ୍ 2022 ଉପଭୋଗ କରିପାରିବେ। କେବଳ ଭିଆଇ ନୁହେଁ, କିଛି ସମୟ ପୂର୍ବରୁ ଏୟାରଟେଲ୍ ଏପରି ଦୁଇଟି ଯୋଜନା ପ୍ରକାଶ କରିଛି, ଯେଉଁଥିରେ ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ଅନ୍ତର୍ଭୁକ୍ତ। ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ସହିତ ରିଲାଏନ୍ସ ଜିଓ ଏକ ପ୍ରିପେଡ୍ ଯୋଜନା ମଧ୍ୟ ପ୍ରଦାନ କରୁଛି। ଆପଣ ଏଥିରେ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ। Bureau report, K news Odisha.